ରାଜ୍ୟରେ ନାରୀ ନିର୍ଯାତନା, ନାରୀଙ୍କ ବିରୋଧରେ ହିଂସା ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଆରଡିସି ଅଫିସ ଘେରାଉ କରିବ ବିଜେଡି। ବିଶେଷ କରି ମାତ୍ର ଏକ ସପ୍ତାହ ଭିତରେ ଦୁଇ ଦୁଇଟି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପ୍ରଥମେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମହତ୍ୟା, ଦ୍ୱିତୀୟରେ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିଦେବାର ଉଦ୍ୟମ। ଏ ଦୁଇଟି ଘଟଣା ଛାତି ଥରାଇ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ଆଜି ସମସ୍ତ ଆରଡିସି ଅଫିସ ଘେରାଉ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ଆରଡିସି ଅଫିସ ଆଗରେ ଆନ୍ଦୋଳନ କରି ଧାରଣା ଦେବ ବିଜେଡି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟରେ ନାରୀ ନିର୍ଯାତନା, ନାରୀଙ୍କ ବିରୋଧରେ ହିଂସା ପ୍ରତିବାଦରେ ବିଜେଡି ଆରଡିସି ଅଫିସ ଘେରାଉ କରିବ। ବିଶେଷ କରି ମାତ୍ର ଏକ ସପ୍ତାହ ଭିତରେ ଯେହେତୁ ଲଗାତାର ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଯାହାକି ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପ୍ରଥମେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା, ଦ୍ୱିତୀୟରେ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିଦେବା ଉଦ୍ୟମ। ଏସବୁ ଘଟଣା ଏବେ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦୁଇଟି ଘଟଣାକୁ ନେଇକି ଲୋକେ ଭୟଭୀତ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥିବା ଅଭିଯୋଗ କରି ଆଜି ସମସ୍ତ ଆରଡିସି ଅଫିସ ଘେରାଉ କରିବାକୁ ବିଜେଡି ନେଇଛି ନିଷ୍ପତ୍ତି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ଆରଡିସି ଅଫିସ ସମ୍ମୁଖରେ ଆନ୍ଦୋଳନ କରି ଧାରଣା ଦେବ ବିଜେଡି।